ଇଏ ଗଲା ଭିଡ଼ିଓରେ ଯେଉଁ ଢଗଟା କହିଥିଲି, ଭାରି ମଜା ଲାଗିଥିବ ନାଇଁ? ଢଗଟା ମନେ ଅଛି ନା? ଏ ସେଇ ଢଗଟା ବା, କଲିକତାରେ ଲାଗିଲା ନିଆଁ, ନଳଗଜାରେ ପଡ଼ିଲା ହୁରି, ଦାନ୍ତଣ ଦେଇ ଧୂଆଁ ଗଲା ବାହାରି। ଏଇ ଢଗଟା କଥା ମୁଁ କହୁଛି। ଆଗ ଭିଡ଼ିଓଟାରେ ଯଦି ଦେଖିନ ଦେଖିନିଅ, ଭାରି ମଜା ହେଇଥିଲା ନା? ତା ଉତ୍ତର କ'ଣ ଥିଲା? ହୁକ୍କା ଟାଣିବା, ହୁକ୍କା ଟାଣିବା, ହୁକ୍କା ଟାଣିବା। ଆଜି ସେମିତି ଗୋଟେ ବଢ଼ିଆ ଢଗ ନେଇକି ମୁଁ ଆଇଛି। ଆଉ ଢଗଟା ଶୁଣିବେ, ମଜା କଥା, ବିଲକୁଲ ମଜା କଥା। କିନ୍ତୁ ମଜା କଥା ସିନା, ତା ଭିତରେ ବି କିଛି ଶିଖିବା କଥା ଅଛି। ମୁଁ କହୁଛି କଥାଟା ହେଲା, ସେଦିନ ସ୍କୁଲରେ ଗଣିତ ପିରିୟଡ଼ ଚାଲିଥିଲା। ମୋ ଭାଇ ସେଇ ସ୍କୁଲ ପାଖରେ ଯେ ପଡ଼ିଆଟା ଅଛି, ସେ ପଡ଼ିଆରେ ଛେଳି ଚରଉଥିଲି। ଆଉ ଶିକ୍ଷକ ଯାହା ପଢ଼ଉଛନ୍ତି ମୁଁ ଭାରି ଆଗ୍ରହ ସହକାରେ ଶୁଣୁଥିଲି। କାହିଁକି ମୋ ଭାଗ୍ୟରେ ତ ସ୍କୁଲ ଯାଇ ପାଠ ପଢ଼ିବାର ଚାନ୍ସ ମିଳିଲାନି। କିଛି ନହେଲେ ସେ ଛେଳି ଚରେଇ ଚରେଇକି ହେନେ ବି ଟିକେ ସେ ଶିକ୍ଷକମାନଙ୍କର ପାଠପଢ଼ା ମୁଁ ଶୁଣିବାକୁ ଭାରି ଆଗ୍ରହ ପ୍ରକାଶ କରେ। ଶିଖେ, ବହୁତ କଥା ଶିଖେ। ଛେଳି ଚରା ହୁଏ, ପାଠ ବି କିଛି ଶିଖି ହୁଏ ଏଇ ଟାଙ୍ଗରା ମୁଣ୍ଡିଆ ବୟସରେ। ହେଲେ ଆଉ କ'ଣ କରିବି, ମୋ ଭାଗ୍ୟରେ ନାହିଁ। ଆଉ ଏଇନା ଶିଖିଲେ କ'ଣ ହବ? ଶିଖିଥାଏ, ନାତି ନାତୁଣୀମାନଙ୍କୁ ପାଠ ପଢ଼େଇବାରେ ଟିକେ ସାହାଯ୍ୟ ହବ। ଆଉ ଆଚ୍ଛା, କଥାଟା ହେଉଛି, ସେଦିନ ସେଇ ସ୍କୁଲରେ ଗଣିତ ପିରିୟଡ଼ ଥାଏ। ଶିକ୍ଷକ ଗଣିତ ପଢ଼ଉଥାନ୍ତି। ବିଷୟଟା ଥିଲା ଭାଗକ୍ରିୟା ଉପରେ। ସେ ପିଲାମାନଙ୍କୁ ଭାଗକ୍ରିୟା ଶିଖଉଥିଲେ ଗଣିତ ମାଷ୍ଟର, ମାନେ ହରଣ ପ୍ରକ୍ରିୟା ଶିଖାଉଥିଲେ। ମୁଁ ଶୁଣୁଛି, ମନ ଦେଇ ଶୁଣୁଛି। ଗଣିତ ସାର୍ କହିଲେ ଯେ କୌଣସି ସଂଖ୍ୟାକୁ ଯଦି 1 ଦ୍ୱାରା ହରଣ କରିବା, ତେବେ ହରଣ ଫଳଟା ସେଇ ସଂଖ୍ୟା ହେବ। ଏଟା ତ ତୁମର ଜାଣିଥିବ, ତୁମ ସ୍କୁଲ ଯାଉଛ, ପଢ଼ିଥିବ। ସେମିତି କହିଲେ, କୌଣସି ସଂଖ୍ୟାକୁ ଯଦି ସେହି ସଂଖ୍ୟା ଦ୍ୱାରା ହରଣ କରିବା, ମାନେ ସମାନ ସମାନ ସଂଖ୍ୟାର ଯଦି ହରଣ କରିବା, ତେବେ ହରଣ ଫଳଟା 1 ହୁଏ। ମୁଁ ଶୁଣିଲି, ତାପରେ ମୋ ମନକୁ ଗୋଟେ କେମିତି କେମିତି ଲାଗିଲା। ମୁଁ କହିଲି, କଥାଟା କେତେ ସତ? ମୁଁ ଯାଇକି ସାର୍କୁ ପଚାରିଲି, ଯାଇକି ନମସ୍କାରଟେ କରିଦେଲି। ସାର୍ କହିଲେ, କ'ଣ ହେଲା ଭାଇ, କାହିଁକି ତୁମେ ଆସିଲ, ପାଠପଢ଼ା ସମୟରେ ଡିଷ୍ଟର୍ବ କରୁଛ? ମୁଁ କହିଲି, ନାଇଁ ଆଜ୍ଞା, ଆପଣ ଯାହା ପଢ଼ଉଛନ୍ତି ମୁଁ ସେଇଟା ଶୁଣି ଶୁଣିକି ବହୁତ କଥା ମୁଁ ଶିଖିଛି। ଆଜି ଆପଣ ହରଣ ଶିଖାଉଛନ୍ତି, ଶୁଣିକି ମୁଁ ଖୁସି ହେଲି। ଆପଣ ଯେଉଁ କହିଲେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ହରଣ କଲେ ହରଣ ଫଳ 1 ହୁଏ, ପୁଣି କୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ହରଣ ଫଳ ସେଇ ସଂଖ୍ୟାଟା ହୁଏ, ଏଇଟା ଶୁଣିକି ମୋ ମନର ଗୋଟେ ପ୍ରଶ୍ନ ଜାତ ହେଲା, ତ ମୁଁ ସେଇଟା ଜାଣିବା ପାଇଁ ଏଠିକି ଆସିଲି। ସାର୍, ମୋତେ ଟିକେ କୁହନ୍ତୁ ନା, ଏମିତି ଗୋଟେ ସଂଖ୍ୟା କୁହନ୍ତୁ, ମୁଁ ସେଇଟା ଟିକେ ମାନେ ଟିକେ ସନ୍ଦେହ ଭିତରେ ଅଛି ତ ସେଥିପାଇଁ ପଚାରିବାକୁ ଆସିଲି। ଆଉ ମୋତେ ଭୁଲ ବୁଝିବେନି ସାର୍, ମୁଁ ଛେଳି ବଗାଳିଆ ଲୋକ। ମୋର ପଚାରିବା କଥା ହେଉଛି, ଏମିତି ଗୋଟେ ସଂଖ୍ୟା କୁହନ୍ତୁ ଯେ ସେ ସଂଖ୍ୟାକୁ ସେଇ ସଂଖ୍ୟାରେ ହରଣ କଲେ କିନ୍ତୁ ହରଣ ଫଳ ଆଉ 1 ହବ ନାହିଁ। ଆପଣ ତ କହିଲେ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ହରଣ କଲେ ହରଣ ଫଳ 1 ହବ, କିନ୍ତୁ ମୋ ଟାଙ୍ଗରା ମଥାକୁ ଗୋଟେ କଥା ପଶିଲା, ଏମିତି ଗୋଟେ ସଂଖ୍ୟା ଅଛି ଯେଟାକୁ ସେଇ ସଂଖ୍ୟା ଦ୍ୱାରା ହରଣ କରିଦେଲେ ହରଣ ଫଳ ଆଉ 1 ହବନି। ସେଇଠୁ ସାର୍ ଜାଣିଛନ୍ତି, ହଁ ସାର୍ ଜାଣିବେନି, ସେ ଅଙ୍କ ମାଷ୍ଟର, ସେ ଜାଣିବନି ଆଉ ଆମେ ଜାଣିବା ନା। ସେଇଠୁ ସାର୍ ପିଲାମାନଙ୍କୁ ଫଟାକି ପ୍ରଶ୍ନଟା କରିଦେଲେ ଯେ ପିଲାମାନେ, ଏ ଭାଇ ଯେଉଁ କଥା କହୁଛନ୍ତି, ଏ ଭାଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନଟାକୁ ତମେ ସବୁ ବୁଝିପାରୁଛ? କହିଲ ତେବେ ସେ ସଂଖ୍ୟାଟା କ'ଣ? ଏମିତି ଗୋଟେ ସଂଖ୍ୟା ଅଛି ଯାହାକୁ ସେଇ ସଂଖ୍ୟା ଦ୍ୱାରା ହରଣ କଲେ ହରଣ ଫଳ ଆଉ 1 ହବ ନାହିଁ। ଯଦିଓ ଆମ ଗଣିତ ପାଠରେ କୁହାଯାଉଛି ଯେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ହରଣ କଲେ ହରଣ ଫଳ 1 ହୁଏ, କିନ୍ତୁ ଏମିତି ବି ଗୋଟେ ସଂଖ୍ୟା ଅଛି ଯାହାକୁ ତା ଦ୍ୱାରା ହରଣ କଲେ ହରଣ ଫଳ 1 ହବନି, ଅଲଗା କିଛି ହେଇଯିବ। କହିଲ ଦେଖି। ପିଲାମାନେ ପୁରା ଚୁପଚାପ, 5 ମିନିଟ୍ ଖଣ୍ଡେ ବସିଗଲେ ଚୁପଚାପ ହେଇକି, ଏକଦମ ନୀରବ, ଯେମିତି କ୍ଲାସ ରୁମ୍ ଭିତରେ ଆଉ କେହି ନାହିଁ ସେଇଭଳି ଜଣା ପଡ଼ୁଥିଲା। ଆଚ୍ଛା ଭାଇ ଭଉଣୀମାନେ, ତମେ ତ ଏ ଭିଡ଼ିଓଟା ଦେଖୁଛ, କହିଲ ସେ ସଂଖ୍ୟାଟା କ'ଣ ହେଇଥିବ? କହିପାରିବନି? ହଉନି? ତେବେ ମୁଁ କହିବି, ମୁଁ କହୁଛି ସେଟା ବି ଗୋଟେ ସଂଖ୍ୟା। ଆମେ ସିନା କହୁ ତା ମାନେ କିଛି ନାହିଁ, ଯଦି ତା ମାନେ କିଛି ନାହିଁ ତାକୁ ସଂଖ୍ୟା ହିସାବରେ ଗଣତି କରାହଉଛି କାହିଁ? ଶୂନ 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 ହରଣ ଶୂନ କ'ଣ 1 ହବ? ସେଇ ଶୂନଟା ବା। ଏ କଥା କହିବାର ମାନେ ହଉଛି 1800 ଶତାବ୍ଦୀରେ ଜଣେ ମହାନ ଗଣିତଜ୍ଞ, ପୃଥିବୀ ପ୍ରସିଦ୍ଧ ଗଣିତଜ୍ଞ ଆମ ଭାରତ ବର୍ଷରେ ଜନ୍ମ ହେଇଥିଲେ। ତାଙ୍କ ନାଁ ଥିଲା ରାମାନୁଜନ। ରାମାନୁଜନ ଯେତେବେଳେ ପ୍ରାଥମିକ ଶ୍ରେଣୀରେ ଗଣିତ ପଢ଼ୁଥିଲେ, ସେ ଗଣିତ ପିରିୟଡ଼ରେ ଗଣିତ ଶିକ୍ଷକ ହରଣ ଶିଖେଇଲା ବେଳେ କହିଥିଲେ ଯେ ଏମିତି ଗୋଟେ ମାନେ କୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ହରଣ ଫଳ ସେଇ ସଂଖ୍ୟା ହବ, ଆଉ ସମାନ ସମାନ ସଂଖ୍ୟାକୁ ଯଦି ହରଣ କରିବା ହରଣ ଫଳ 1 ହବ। ରାମାନୁଜନ ସଙ୍ଗେ ସଙ୍ଗେ ଠିଆ ହେଇ ପଚାରିଲେ, ସାରେ ତେବେ ତ ଶୂନକୁ ଶୂନ ଦ୍ୱାରା ହରଣ କରିଦେଲେ 1 ହବ? ଶିକ୍ଷକ କହିଲେ ହବ ନାହିଁ। କାହିଁକି ହବନି ବୋଲି ରାମାନୁଜନ ପଚାରିଲେ, ଶୂନ ବି ତ ଗୋଟେ ସଂଖ୍ୟା, ହବନି କାହିଁକି? ସେଠୁ ଶିକ୍ଷକ ବୁଝେଇଦେଲେ ଶୂନ ସଂଖ୍ୟା ହିସାବରେ ଆମେ ଗ୍ରହଣ କରିଛୁ, ଆଉ ଶୂନର କିନ୍ତୁ ମୂଲ୍ୟ କିଛି ନଥାଏ, ସେଇଟାକୁ ଆମେ ସ୍ୱାଭାବିକ ସଂଖ୍ୟା ହିସାବରେ, ଯେଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିସାବରେ ଆମେ ଶୂନକୁ ନେଇଛୁ। ତା ନହେଲେ ଦଶକ ଘର ଅଙ୍କ ଗଠନ କଲାବେଳେ ଗୋଟେ 2 ଅଙ୍କ 3 ଅଙ୍କ ଯେତେ ଅଙ୍କ ବିଶିଷ୍ଟ ହଉ, ବିଭିନ୍ନ ଅଙ୍କ ବିଶିଷ୍ଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟତୀତ ଅଲଗା ଏକାଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନର ଆରମ୍ଭଟା ଆମେ ପାଇପାରିବାନି। ତେଣୁ ଶୂନକୁ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭାବରେ ଗ୍ରହଣ କରାହେଇଛି, ହେଲେ ୟାର ମୂଲ୍ୟ କିଛି ନାହିଁ। ତେଣୁ ଶୂନ ହରଣ ଶୂନ କେବେ 1 ହବ ନାହିଁ, ଶୂନ ହିଁ ହବ। ମଜା ଲାଗିଲା ନା? ଏମିତି ଟିକେ କମେଡ଼ି ଭିତରେ ଭିତରେ ଟିକେ ଶିକ୍ଷା ଭିତ୍ତିକ କଥା ବି କହିବା ନା। ଆଉ ଯଦି ମଜା ଲାଗିଲା ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ।